ଡିସିପି ଜଗମୋହନ ମୀନା ଇସ୍ତଫା ଦେଇଦେଲେ। ସରକାରଙ୍କ ମୁହଁ ଉପରେ ଗୋଟେ ଶକ୍ତ ଚାପୁଡ଼ା। ଯଦି ସରକାର ବୁଝିପାରୁନାହାନ୍ତି ଲ ଆଣ୍ଡ ଅର୍ଡର ଠିକ୍ ନାହିଁ, ତାହେଲେ ସରକାର ଇସ୍ତଫା ଦେଇଦେବା କଥା। ଯେମିତି ଜଗମୋହନ ମୀନା ଇସ୍ତଫା ଦେଇଦେଲେ, ସରକାର ମଧ୍ୟ ଇସ୍ତଫା ଦେଇଦେବାର ଆବଶ୍ୟକତା ଅଛି। ଆପଣ ସରକାର ଚଲେଇ ପାରୁନାହାନ୍ତି, ଆପଣ ବୁଝିପାରିଲେ? ଆଉ ଗୋଟେ କଥା ମଧ୍ୟ ମୁଁ କହିବି ଯେ ଜଗମୋହନ ମୀନା ହୁଏତ କହିଥାଇ ପାରନ୍ତି, ମୋର ପର୍ସନାଲ ପ୍ରୋବ୍ଲେମ୍ ଅଛି, ପର୍ସନାଲ ଇଏ ପାଇଁ ମୁଁ ଇସ୍ତଫା ଦେଉଛି। କିନ୍ତୁ ଇଏ ସରକାରରେ ଯେତେବେଳେ ଜଣେ ଆଇଆଇସି ସୁରକ୍ଷିତ ନୁହେଁ, ଯେତେବେଳେ ଆଇଆଇସି ବିୟୁଟି ମହାନ୍ତିଙ୍କ ଭଳି ଜଣେ କର୍ତ୍ତବ୍ୟରତ ଆଇଆଇସି, ସିଏ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି କିମ୍ବା ହତ୍ୟା ହେଉଛି ତାଙ୍କର, ତାପରେ ଯଦି ଦେଖିବା ଭିଡ଼ ଭିତରେ ସୌମ୍ୟରଞ୍ଜନଙ୍କୁ ମଧ୍ୟ ପିଟି ପିଟି ହତ୍ୟା କରାଯାଉଛି। ଲ ଆଣ୍ଡ ଅର୍ଡର କୋଉଠି ଅଛି? ଖାଲି ସୌମ୍ୟ ଭିଡ଼ ହିଂସା ନୁହେଁ, ଆପଣ ଦେଖିବେ ସମ୍ବଲପୁରରେ ମଧ୍ୟ ଭିଡ଼ ହିଂସା ହେଇଛି, ରାୟଗଡ଼ାରେ ମଧ୍ୟ ଭିଡ଼ ହିଂସା ହେଇଛି ଏବଂ ସବୁ ଜାଗାରେ ମଧ୍ୟ ଯୋଉଠି ଦେଖିବେ ସେଠି ଭିଡ଼ ହିଂସା। ଅପାରଗ ସରକାର ଯେତେବେଳେ ଲ ଆଣ୍ଡ ଅର୍ଡର ସମ୍ଭାଳି ପାରୁନାହାନ୍ତି, ସେତେବେଳେ ଯିଏ ସତ ଦେଖାଉଛି, ସେ ସତ ଦେଖାଉଥିବା ଯେଉଁମାନେ କିଛି ମାନେ ସାମାଜିକ ଗଣମାଧ୍ୟମରେ, ସୋସିଆଲ ଇଏରେ ଯେଉଁମାନେ ଦେଖାଉଛନ୍ତି, ତାଙ୍କୁ ଆରେଷ୍ଟ କରୁଛନ୍ତି। ଟିକେ ଖରାପ ଲାଗୁନି ଯେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରକୁ ଆରେଷ୍ଟ କରୁଛ, ଯେ ଇଏ କରୁଛୁ ବୋଲି? ଆରେ, ତମେ କୁଆଡ଼େ ଯାଇଥିଲ? ଖାଲି ବିଜେପିର ସୋସିଆଲ ମିଡ଼ିଆରେ ଯିଏ ବିଜେପିକି ଯିଏ ଟ୍ରୋଲ କରୁଛି ତାକୁ ଆରେଷ୍ଟ କରୁଛ, ଆଉ ଯିଏ ସାଂସଦକୁ ଅସଭ୍ୟ ଭାଷାରେ ଶୋଧୁଛି, ଯିଏ ନବୀନ ପଟ୍ଟନାୟକଙ୍କୁ ଟ୍ରୋଲ କରୁଛି, କେତେ ଲୋକଙ୍କୁ ଆରେଷ୍ଟ କରିଛ? କେତେ ଓ ଆଇନ ତମ ପାଇଁ ଦି ପ୍ରକାରର, ଗୋଟେ ନବୀନ ପଟ୍ଟନାୟକ ପାଇଁ ଗୋଟେ ଅଲଗା ଆଇନ, ମୋହନ ମାଝୀଙ୍କ ପାଇଁ ଗୋଟେ ଅଲଗା ଆଇନ। ନାଇଁ, ମୁଁ ଏଇଭଳି ସରକାର କୋଉଠି ଦେଖିନି। ସେଇଥିପାଇଁ ଜଗମୋହନ ମୀନା ଆଜି ଇସ୍ତଫା ଦେଲେ। ସେଇଥିପାଇଁ ତମେ ଅପାରଗ ସରକାର। ସେଇଥିପାଇଁ ତମେ ଆଜି ଭାବ, ବିୟୁଟି ମହାନ୍ତି ଆଇଦର ତାର ହତ୍ୟାକାରୀ ହତ୍ୟା କରିଛନ୍ତି ତାକୁ ବାହାର କରନ୍ତୁ, ନଚେତ ତାର ଆତ୍ମହତ୍ୟାର କଜ୍ ବାହାର କରନ୍ତୁ। ତଥାପି ଜାଣିପାରୁନାହାନ୍ତି, ସୌମ୍ୟ ହିଂସା ପରେ ଆହୁରି ହିଂସା ହଉଛି, ଆହୁରି ଭିଡ଼ ହିଂସା ହଉଛି। ତାପରେ ଖୋଦ ଆଇନ ମନ୍ତ୍ରୀଙ୍କର ବାଣପୁରରେ ମଧ୍ୟ ଖୁଣ୍ଟରେ ବାଡ଼େଇ ବାଡ଼େଇ ଲୋକକୁ ମାରି ଦିଆଯାଉଛି। ଇଏ ହଉଛି ପୋଲିସ ପ୍ରଶାସନ ଇଏ। ଆଉ ଯୋଉମାନେ କହିଲେ, ସତ କହିଲେ ତମକୁ ଭାରି ବାଧୁଛି। ଗୋଟେ କଥାରେ ନାହିଁ, ସତ କହିଲେ ସତୀକୁ ବାଧେ, ତମେ ହେଲ ସେଇଭଳି। ସତ ଯୋଉମାନେ କହୁଛନ୍ତି ତାକୁ ଆପଣ ସହିପାରୁନାହାନ୍ତି, ତାଙ୍କୁ ଆପଣ ମାନେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରକୁ, ସୋସିଆଲ ମିଡ଼ିଆରେ କାମ କରୁଥିବା ଲୋକଙ୍କୁ ଆପଣ ଜେଲରେ ପୁରଉଛନ୍ତି। ମନେ ରଖିଥାନ୍ତୁ, ସୋସିଆଲ ମିଡ଼ିଆରେ ଭାରତୀୟ ଜନତା ପାର୍ଟିର କିଛି ଯେଉଁମାନେ ସୃଜନ ସମ୍ବାଦ କରୁନଥିଲେ, ଯେଉଁ କେଇଟା ଥିଲେ, ସେମାନେ ବି ମଧ୍ୟ ସୋସିଆଲ ମିଡ଼ିଆରେ ଅନେକ ଭଦ୍ର ଲୋକଙ୍କୁ ଟ୍ରୋଲ କରୁଛନ୍ତି। ଆଉ ମୋତେ ତ ଯିଏ ଟ୍ରୋଲ କରୁଛି, ମୁଁ ତ ନିଶ୍ଚିତ ଭାବରେ ତାକୁ କେବେ ଛାଡ଼ିନି କି ଛାଡ଼ିବିନି। ଅପେକ୍ଷା କରନ୍ତୁ, ମୁଁ ତାର ଆଇନଗତ ଭାବରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବି। ଆପଣ ଯେତେବେଳେ ବିଜେପି ପାଇଁ କଥା କହୁଥିବା ଲୋକଙ୍କୁ, ସତ ଦେଖାଉଥିବା ଲୋକଙ୍କୁ ଆପଣ ଆରେଷ୍ଟ କରୁଛନ୍ତି, କ'ଣ ପାଇଁ ଆପଣ ନବୀନ ପଟ୍ଟନାୟକ କିମ୍ବା ଅନ୍ୟ ସାଂସଦ କିମ୍ବା ଅନ୍ୟ ବିଧାୟକ ମାନଙ୍କୁ ଯିଏ ଟ୍ରୋଲ କରୁଛି ତାକୁ କାହିଁ ଆରେଷ୍ଟ କରୁନାହାନ୍ତି? ଆପଣଙ୍କର ଏଇ ଅପାରଗ ପଣିଆ ଯୋଗୁଁ ଆଜି ସରକାର ବଦନାମ। ଆଜି ଡିସିପି ଜଗମୋହନ ମୀନା ମଧ୍ୟ ଇସ୍ତଫା ଦଉଛନ୍ତି, ଚାପରେ ପଡ଼ି ଚେପା ହେଇଯାଇଛନ୍ତି। ଆପଣ ଯଦି ବୁଝିପାରୁନାହାନ୍ତି, ବୁଝିବାକୁ ଚେଷ୍ଟା କରନ୍ତୁ।